ଆମେ ରୋଷେଇ କରୁଛୁ ଡେଲି, ରାତି ପାଇଲେ ତେଲ ଦରକାର। ଏ ତ 20 ଟଙ୍କା ବଢ଼ିଲେ ଆମେ କ'ଣ କରିବୁ? ଆଉ କେଉଁଠି ନା କେଉଁଠି ପରିବା ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ରସୁଣ ରେଟ୍ ବଢ଼ୁଛି, ଏ ତେଲ ରେଟ୍ ବି ବଢ଼ୁଛି। ଏଇଟା ସିଧା ସିଧା ଆମର ରୋଷେଇ ଘରେ ପ୍ରଭାବ ଆର ପଡ଼ୁଛି ଯାଇକି।
ତେଲ ଲିଟର ପିଛା 20 ଟଙ୍କା ବଢ଼ିଲା, ପ୍ରଭାବଟା କେମିତି ପଡ଼ିବ?
ତେଲ ରେଟ୍ ବଢ଼ିଲେ ଆମେ ଚଳିବା କେମିତି? ଏତେ ପଇସା ଦେଇକି ତେଲ ରେଟ୍ କେମିତି ଆମେ କିଣିପାରିବା?
ରୋଷେଇ ଘର ଉପରେ ଆର ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ।
ଆମେ ସକାଳ ଦରକାର, ଫେର ଖରାବେଳେ ରୋଷେଇରେ ଦରକାର, ରାତି ରୋଷେଇରେ ବି ଦରକାର। ଦିନକୁ 3-4 ଟାଇମ୍ ତେଲ ଦରକାର।
କେତେ ଟଙ୍କା ହେଲେ ତେଲଟା କମ୍ ହେଲେ ପୁରା ଠିକ୍ ହେବ? ଆଉ
ତେଲଟା ଆମର 90, 95, 80 ଏଇ ଭିତରେ ରହିଲେ, 100 ନ ଟପ, 100 ଟପିଲେ ବହୁତ ବାଧିବ।
ଇନକମ୍ କମ୍ ସୋର ଥିବାରୁ ଆଉ ତେଲ ରେଟ୍, ଇନକମ୍ କେଉଁଠି ବଢ଼ୁଛି? ଆମର ଛୋଟ ଦୋକାନ, ଦୋକାନର କେତେ ଇଏ, ଆଉ ଏ ତେଲ ସାଙ୍ଗେ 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 ତାପରେ ତାପରେ ବଢ଼ିଗଲାଠୁ ଅସୁବିଧା ହେଉଛି।
ହଁ, ସମସ୍ୟା ହେବ। ରୋଷେଇ କରିବାକୁ ତିନି ଟାଇମ୍ ରୋଷେଇ କରିବୁ, ଆଉ ତେଲ ଯଦି ଖାଲି ଏତେ ରେଟ୍ ବଢ଼ିବ, ଆଉ ତ ସବୁ ଅଛି ନା। ରୋଜଗାର କମ୍ ଥିବ, ଏଣେ ରେଟ୍ ଏଗୁଡ଼ା ସବୁ। ଆଉ ରୋଜଗାର ଯେତେ କ'ଣ କେତେ ବଢ଼ୁଛି, ଆଉ ଅନ୍ୟାନ୍ୟ ଜିନିଷ ସବୁ ଅଛି ନା। ଆଉ ସବୁ ହେଲେ ତେଲ ତ ଏତେ ରେଟ୍, 4 ଦିନ 5 ଦିନ ଯିବ ତେଲ ଗୋଟାକ।